Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ୍ ପାଇଁ MIL ଓଡ଼ିଆର ପୁଷ୍ପପୁରରେ ବର୍ଷାବରଣ ଗଦ୍ୟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ selection, ଯାହାକି ଏହାର ଉତ୍ତର ଆପଣମାନଙ୍କୁ ଆସିବା ଦରକାର। ଏଭଳି ପ୍ରଶ୍ନ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ MIL ଓଡ଼ିଆରୁ ଆସିବ। ତେଣୁ ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ମୁଁ ପ୍ରଶ୍ନ ପଢ଼ିବା ସମୟରେ ଆପଣମାନେ ସଠିକ୍ ଉତ୍ତରକୁ ଗେସ୍ କରି ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ, ନହେଲେ ସଠିକ୍ ଉତ୍ତରକୁ ଦେଖିନେବେ। ଆଜିର ପ୍ରଥମ ପ୍ରଶ୍ନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ୍ରେ ରହିଅଛି କଟକ, ଢେଙ୍କାନାଳ, ମୟୂରଭଞ୍ଜ, କଳାହାଣ୍ଡି ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଫେସର ପାଣିଗ୍ରାହୀ ଭାରତ ସରକାରଙ୍କ ଦ୍ୱାରା କେଉଁ ଉପାଧି ପାଇଥିଲେ? ଅପସନ୍ରେ ରହିଅଛି ଅର୍ଜୁନ, ପଦ୍ମଶ୍ରୀ, ପ୍ରେମଶିଲା, ସମସ୍ତଟି ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ପଦ୍ମଶ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାକବି କାଳିଦାସ କାହାକୁ ଦୂତ କରି ପ୍ରାଣୟିନୀ ନିକଟକୁ ପଠାଇଛନ୍ତି? ଅପସନ୍ରେ ରହିଅଛି କବିଙ୍କୁ, ବର୍ଷାକୁ, ବାରିଦକୁ, ଘନକୁ ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ବର୍ଷାକୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଅପସନ୍ରେ ରହିଅଛି ପୁଷ୍ପପୁର, ପାଟଳିପୁତ୍ର, କୁସୁମଧ୍ୱଜ, ଉତ୍କଳ ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ଉତ୍କଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଅପସନ୍ରେ ରହିଅଛି ବାରିବାହ, ପର୍ବତ, ପ୍ରକୃତି, ବନଲତା। ଏହାର ସଠିକ ଉତ୍ତର ହେବ ଅପସନ୍ କ, ବାରିବାହ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବ୍ୟକ୍ତିଠାରୁ କିଏ ବଡ଼ ବୋଲି କବି ଘନକୁ ପ୍ରଶ୍ନ କରିଛନ୍ତି? ଅପସନ୍ରେ ରହିଅଛି ପଶୁ, ପକ୍ଷୀ, ଗୋଷ୍ଠୀ, ମଣିଷ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଗୋଷ୍ଠୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଅପସନ୍ରେ ରହିଅଛି ପୁଷ୍ପପୁର, ବାରିବାହ, ବାତାୟନ, ପୃଥିବୀ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ବାରିବାହ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ଉତ୍କଳର ଇତିହାସ? ଅପସନ୍ରେ ଅଛି କବି, ବାରିବାହ, ଶ୍ରୀ ଜଗନ୍ନାଥ, ସମସ୍ତଟି। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ମହାମନ୍ଦିର ବୋଲି କୁହାଯାଇଛି? ଅପସନ୍ରେ ଅଛି ବର୍ଷା, ଉତ୍କଳ, ଭୁବନମୋହନ, ନୀଳାଚଳ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଭୁବନମୋହନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିର୍ଝରଣୀ କେଉଁଠାରେ କ୍ରୀଡ଼ାରତ ବସ୍ତରତି ପରି ନାଚି ଉଠେ? ଅପସନ୍ରେ ରହିଅଛି ଗିରିଦରୀ, ମହୋଦଧି, ସରିତ, ସାଗରର। ଏହାର ସଠିକ ଉତ୍ତର ହେବ ଅପସନ୍ କ, ଗିରିଦରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଅପସନ୍ରେ ରହିଅଛି ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, କଟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଳଦର କୃପାକୁ କେଉଁଠାରେ ନବନୀଲିମା ଖୋଲି ଉଠିବ ବୋଲି କହିଛନ୍ତି? ଅପସନ୍ରେ ରହିଅଛି ଶାଲିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ଶାଲିକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି କହିଛନ୍ତି? ଅପସନରେ ରହିଅଛି ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ଦରିଦ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର ଶ୍ରୀଗତ ଜଳନ୍ଦ କ୍ରାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଅପସନରେ ରହିଅଛି ବାରିବାହ, ପ୍ରକୃତି, ଦୂରବନ୍ଧୁ, ସମସ୍ତଟି। ଏହାର ସଠିକ ଉତ୍ତର ହେବ ଅପସନ୍ କ, ବାରିବାହ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଅପସନରେ ରହିଅଛି ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଜୟପୁର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର କୋଲାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତ କାତର ଡାକ ପଡ଼େ ନାହିଁ? ଅପସନ୍ ରହିଅଛି ପ୍ରଭଞ୍ଜନ, ସିନ୍ଧୁ, ଝାଉଁବଣ, ଜନତା। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ସିନ୍ଧୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାରିବାହର ସ୍ପର୍ଶରେ କିଏ ଅଚିରେ ସଜୀବ ଶ୍ୟାମଳ ହୋଇପଡ଼ିଛି? ଅପସନରେ ଅଛି ମଧୁପୁର, ଅଲକାପୁର, ପୁଷ୍ପପୁର, ଦନ୍ତପୁର। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ପୁଷ୍ପପୁର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର ପରିମଳରେ ବନଭୂମି ଆମୋଦିତ ହେବ ବୋଲି କୁହାଯାଇଛି? ଅପସନରେ ଅଛି ବନ୍ୟଜ୍ୟୋତିର, ବନ୍ୟ ଝରଣାର, ବନ୍ୟ ସୁଷମାର, ବନ ହରିଣୀର। ଏହାର ସଠିକ ଉତ୍ତର ହୋଇପାରେ ବନଜ୍ୟୋତିର ଓ ବନ ଝରଣା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? ଅପସନରେ ଅଛି ଲିଙ୍ଗରାଜ ମନ୍ଦିର, ବଡ଼ଦେଉଳ, କୋଣାର୍କ, ବାରବାଟୀ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, କୋଣାର୍କ।